ଖୋର୍ଦ୍ଧା ସହରରେ ଥମିବାରେ ଧରୁନି ଧଳା ଜହର କାରବାର। ଖୋର୍ଦ୍ଧା ଟାଉନ ଅନ୍ତର୍ଗତ ଭାଲିଆବାଡ଼ି ହାତୀଆ ଶୁଣି ସାହିରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର। ସୂଚନା ମୁତାବକ, ଏହି ସ୍ଥାନରେ ଚାଲୁଥିଲା ଧଳା ଜହର କାରବାର। ସୂଚନା ମୁତାବକ, ଏହି ସ୍ଥାନରେ ଚାଲୁଥିଲା ଧଳା ଜହର କାରବାର। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ ଖୋର୍ଦ୍ଧା ଏସପି ସିଦ୍ଧାର୍ଥ କଟରିଆ। ତାଙ୍କ ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ଏସଡିପିଓ ଏବଂ ଟାଉନ ଥାନା ଇନଚାର୍ଜ ଡିଏସପିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ତୁରନ୍ତ ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 20.15 ଗ୍ରାମ ବ୍ରାଉନ ସୁଗାର ସହିତ ନଗଦ 3,51,200 ଟଙ୍କା ଏବଂ ଏକ R15 bike police ସେହି ଯୁବକ ନିକଟରୁ ଜବତ କରିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ 1,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ଭାଲିଆବାଡ଼ି ହାତୀଆଶୁଣି ସାହିର ରାଜେଶ ପଟ୍ଟନାୟକ, ବୟସ 21। ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବା ଟାଉନ ଥାନା ଇନଚାର୍ଜ ଡିଏସ୍ପି ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ଓ ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।